ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର କଂଗ୍ରେସ ପାର୍ଟିର, କଂଗ୍ରେସ ଦଳର ମୁଖ୍ୟ ଟାଣୁଆ ନେତା ଭକ୍ତଚରଣ ଦାସ ଦେଖନ୍ତୁ, ମାଙ୍କଡ଼ମାନଙ୍କୁ ଖାଦ୍ୟ କିଣିକରି ଦେଉଛନ୍ତି ଉର୍ଲାଜାନିଠାରେ। ସେ ଏକ ମାନବିକତାର ପରିଚୟ ଦେଖାଇଛନ୍ତି। ପଶୁମାନଙ୍କୁ କିଣିକରି ଦୋକାନରୁ ଖାଦ୍ୟ ଦେଉଛନ୍ତି। ଦେଖନ୍ତୁ, 50-60 ମାଙ୍କଡ଼ ଆସି ଭକ୍ତ ଦାସକୁ ଖାଦ୍ୟ ମାଗୁଛନ୍ତି। ସେ ଦୋକାନରୁ କିଣି ସମସ୍ତଙ୍କୁ ଖାଦ୍ୟ ଦେଉଛନ୍ତି। ଦେଖନ୍ତୁ, ଏହା ଏକ ବିରଳ ଦୃଶ୍ୟ। କଂଗ୍ରେସ ଦଳର ଟାଣୁଆ ନେତା ଭକ୍ତଚରଣ ଦାସ ଉର୍ଲାଜାନିଠାରେ ଦୋକାନରୁ କିଣି ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେଉଛନ୍ତି। ମାଙ୍କଡ଼ମାନେ ଖୁସିରେ ତାଙ୍କଠୁ ଜୁରି କରି, ହାତରୁ ଜୁରି କରି ଖାଉଛନ୍ତି। ଦେଖନ୍ତୁ, ଏହା ଏକ ବିରଳ ଦୃଶ୍ୟ। ସେ ଏକ ମାନବିକତାର ପରିଚୟ ଦେଖାଇଛନ୍ତି। ସେ ଏକ ପଶୁପ୍ରେମୀ। ଭକ୍ତ ଦାସ ଜଣେ ଟାଣୁଆ ନେତା କଂଗ୍ରେସ ଦଳର ଏବଂ ସେ ଏକ ପଶୁପ୍ରେମୀ। ଦେଖନ୍ତୁ କିପରି ପଶୁମାନଙ୍କୁ ଖାଦ୍ୟ ଦେଉଛନ୍ତି। ତାଙ୍କ ପଛେ ପଛେ ମାଙ୍କଡ଼ମାନେ କେମିତି ଗୋଡ଼ାଉଛନ୍ତି ଏବଂ ସେ ପକେଟ୍ ପକେଟ୍ କିଣି ଦୋକାନରୁ ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେଉଛନ୍ତି। ଏହା ଏକ ବିରଳ ଦୃଶ୍ୟ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ, କ୍ୟାମେରାମ୍ୟାନ୍ ହରିଶଙ୍କର ଭୋଇ।